ବୌଦ୍ଧ ଜିଲ୍ଲା ସରସର ଠାନେ ବସ୍ ଦୁର୍ଘଟଣା। 20 ଫୁଟ୍ ତଲକେ ଉଲଟି ପଡଲା ବସ୍। ଦୁର୍ଘଟଣାନେ 40 ଜନ ଆହତ ଗୁରୁତରମାନଙ୍କୁ ବୌଦ୍ଧ ହସପିଟାଲନେ ଭର୍ତ୍ତି କରାଯାଇଛେ। ଗୁରୁତରମାନଙ୍କର ଭିତରୁ ୩ ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛେ। ସୂଚନା ହିସାବେ ଭୁବନେଶ୍ୱରନୁ ମାଲକାନଗିରି ଯାଉଥିଲା ମହାଦେବ ବସ୍। ଭାରସାମ୍ୟ ହରେଇକରି ବସ୍ ଉଲଟି ପଡ଼ିଥିବାର ଜଣାପଡ଼ିଛେ।
ମୁଁ ନୀଳ କଣ୍ଠେଶ୍ୱରରେ ଟିକେଟ୍ କରିଥିଲି। ଯେହେତୁ ତାଙ୍କର ଆସିଲାନି ବସ୍, ସେ ଏଥିରେ ମୋତେ ଫୋନ୍ କରିକି ପଠେଇଲେ। ବୋଲଗଡ଼ ଢାବାରେ ରହିଲା ଗାଡ଼ି, ଘଣ୍ଟେ ପରେ ହେବ। ଏଠି ନିଶା କଲେ କି ନାହିଁ ମୁଁ କହିପାରୁନି। ତାପରେ ସେଇଠୁ ଆମେ ଆସିଲୁ। ଏଠି ଆସିକି ଗୋଟେ ଆବାଜ କରି ଗାଡ଼ି ପଲଟିଲା। ଆଉ ଟିକେ ଦୟା କରିକି ପୋଲିସ ବାଲା ହୁଅନ୍ତୁ କି RTO ହଉ, ଟିକେ ନାଇଟ୍ ଭଲ ବସ୍ଗୁଡ଼ା ଟେଷ୍ଟ କରନ୍ତୁ। 100 ଜୀବନ ଆଣିକି ଆସୁଛନ୍ତି, ଟିକେ ଏଇଟା ଆପଣଙ୍କୁ ରିକ୍ୱେଷ୍ଟ।
ଖବର ପାଇକରି ଅଗ୍ନିଶମ ବାହିନୀ ଆର୍ ବୌଦ୍ଧ ପୁଲିସ ଘଟଣା ଜାଗାନେ ପହଞ୍ଚିଥିଲେ। ସ୍ଥାନୀୟ ଲୋକ ଆର୍ ଅଗ୍ନିଶମ ବାହିନୀ ସବୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଯାତ୍ରୀମାନଙ୍କର କହିବାର ହିସାବେ ବସ୍ ଡ୍ରାଇଭର ମଦ ପିଇକରି ଗାଡ଼ି ଚଲାଉଥିଲା, ଯେନ୍ଥିର୍ ଲାଗି ନିୟନ୍ତ୍ରଣ ହରେଇକରି ବସ୍ ଉଲ୍ଟି ପଡ଼ିଥିବାର ଜଣାପଡ଼ିଛେ।
ଆକ୍ଚୁଆଲି ଆମେ କଟକ ଲୋକ, ଆମେ ଭୁବନେଶ୍ୱରରୁ ଚଢ଼ିଲୁ। ଆମେ ଯାଉଥିଲୁ ଜୟପୁର, କୋରାପୁଟ ଯାଉଥିଲୁ। ତ ବାଟରେ ହୋଟେଲରେ ଡ୍ରାଇଭର ରଖିଲେ ଗାଡ଼ି, ଆମେ ହୋଟେଲରେ ଖାଇଲୁ। ଡ୍ରାଇଭର ନିଜେ କେବିନରେ ଖାଇଲେ। ସେମାନେ ନିଶା ଫିସା କଲେ। ତାପରେ ଡ୍ରାଇଭର ସ୍ପିଡ଼ ମାନେ ଲିମିଟ୍ ବାହାର ଥିଲା। ଆମେ ତ ତାଙ୍କୁ କହିଲୁ, ସେ କହିଲେ ଆମର ଲେଟ୍ ସମୟ ହେଇଯାଇଛି, ଆମେ ଟିକେ ଗାଡ଼ି ବିଳମ୍ବରେ ନେଇ ଯାଉଛୁ। କହିଲେ ବି ମାନିଲେନି। ତାପରେ ଆମେ ସବୁ ବସିଥିଲୁ, ଆମକୁ ଲାଗିଲା ଯେ କିଛି ଗୋଟେ ଘଟିବ। ଆଉ ଡ୍ରାଇଭର ଶୁଣୁନାହାନ୍ତି, ହେଲ୍ପରକୁ ବି ଆମେ କହିଲୁ, ସେତେ ଧ୍ୟାନ ଦେଲେନି। ମହାଦେବ ବସ୍ ଥିଲା। ତାପରେ ଅଚାନକ ଏମିତି ମାଡ଼ ହେଲା, ସାଉଣ୍ଡ ହେଲା ପରେ ବସ୍ଟା ପଲଟିଲା। ଆଉ ପଲଟିଲା ପରେ ବିଭିନ୍ନ ଲୋକମାନଙ୍କର ମାନେ ହାତ ଫାତ ମୋଡ଼ି ମୋଡ଼ି ହେଇଛି, ଭାଙ୍ଗିଛି, ଅଣ୍ଟାର ମାଡ଼ ହେଇଛି, ଚେଷ୍ଟ ମାଡ଼ ହେଇଛି, ଖଣ୍ଡିଆ ଖାବରା ବି ହେଇଛନ୍ତି କିଛି ଲୋକମାନେ ଏମିତି। ଆଉ ଆମର ଏମିତି ମାଡ଼ ହେଇଛି ମୁଣ୍ଡରେ ଆଉ ହାତ ଖଣ୍ଡିଆ ହେଇଛି, ଏମିତି କିଛି ଇଏ ହେଇଛି। ଆଉ ବହୁତ ସାରା ଲୋକମାନେ ଇଏ ହେଇକି ପଡ଼ିଛନ୍ତି।
ଦୁର୍ଘଟଣା ପରେ ବସ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଘଟଣା ଜାଗାନୁ ଫେରାର ହେଇଯାଇଛନ୍। ବୌଦ୍ଧ ପୁଲିସ ଘଟଣାର ତଦନ୍ତ କରୁଛେ।